ହଜିଗଲା।
ଲୀଳାବତୀ ପାଇଁ ଆଜି ସ୍ୱୟଂବର ସଭା।
ଚାଲିଛି।
ସ୍ୱୟଂବର ସଭାରେ ଜଣେ ଅପୂର୍ବମୟ ପୁରୁଷ ଆସି ପହଞ୍ଚି ଯାଇଛନ୍ତି।
ହଁ। ଆହା।
ଯୁବରାଜ ଆସି ପହଞ୍ଚି ଯାଇଛନ୍ତି।
ଏହେ।
ସେ ପୁଣି ଯାହି ତାହି ପୁରୁଷ ନୁହଁରେ ଧନ, ସ୍ୱର୍ଗପୁରରୁ ଓହ୍ଲାଇ ଆସିଛନ୍ତି ଆପଣ ମାନଙ୍କର ଯେ କି ସୂର୍ଯ୍ୟ ଦେବତା।
ଆହା। ଅହୋ। ଦେବତା।
ଲକ୍ଷ୍ୟ ପଡିଯାଇଛି ଆଜି।
ଅହୋ।
ଦୁଇ ଆଖିର ମିଳନ ହୋଇଛି।
ଏହେ।
ଚିନ୍ତା କଲେ, କହିଲେ ଏଭଳି ରୂପବନ୍ତମୟ ପୁରୁଷକୁ ଯଦି ମୁଁ ବିବାହ କରିପାରନ୍ତି,
ହଁ।
ଅହୋ।
ତାହେଲେ ମୋ ଜୀବନଟା
ଧନ୍ୟ ହେଇଯାନ୍ତା।
ଧନ୍ୟ।
ଆଚ୍ଛା ରାଜଜେମା, ଆଉ ବିଳମ୍ବ କାହିଁକି?
ସେ ରାଜାଙ୍କୁ ଟିକେ ପରିଚୟ ଆଣିଆନି। ଜେମାଦି, ତମେ ଏଠି ଅପେକ୍ଷା କରିଥାଅ।
ହଁ।
ଅହୋ।
ମୁଁ ସେଇ ରାଜାଙ୍କୁ ଟିକେ ଡାକିକି ତମ ପାଖକୁ ଆଣୁଛି।
ହଉ।
ଏଇଠି ଅପେକ୍ଷା କରିଥିବ।
ଅହୋ।
ଏଇଠି।
କଣ ହେଲା?
ତମ ପରିଚୟ ଟିକେ ନେଇଥାନ୍ତି।
ମୋ ପରିଚୟ?
ହଁ।
ମୁଁ ହଉଛି ସୂର୍ଯ୍ୟଦେବ।
ଆଚ୍ଛା, ଗୋଟେ କଥା ପଚାରନ୍ତି।
ଆହା।
ତମେ ହେଇଛ?
ହେଇଛ କଣ?
କଣ ବୁଝିପାରୁନ ମ?
ନା।
ଆହା।
ମାନେ ଏଇଟା ହେଇଛ?
ମାନେ ଏଇଟା ମାନେ?
ଗ୍ୟାରେଜ କରିଛ? ନାଇଁ, ପାଟିରୁ ବାସି।
ମୁଁ ସୂର୍ଯ୍ୟ ଦେବତା, ମୁଁ ଗ୍ୟାରେଜ କରିବି?
ନାଇଁ ନାଇଁ, ସେ ଯୋଉ ଆରଟା ମ୍ୟାରେଜ।
ପାଣି ଗ୍ରହଣ।
ହଁ, ହେଇନ? ହବ?
ହେବି।
ହଁ।
କାଇଁ, କିଏ?
ମେତେ।
ଏହେ।
କାଇଁ, ମୁଁ କଣ ଏତେ ଖରାପ?
ହଁ, ଏଇଟା ତୁମ ପସନ୍ଦକୁ ଆସୁନୁ।
ନାଇଁ ନାଇଁ, ମୋ ପାଟିରୁ ଖସିଗଲା।
ଆଚ୍ଛା।
ଆମର ରାଜଜେମା ସେପଟେ ଅଛନ୍ତି।
ହଁ।
ତମ ପରିଚୟ ନବା ପାଇଁ ଅପେକ୍ଷା କରି ବସିଛନ୍ତି।
ହଁ।
ଏଠି ଗୋଟେ ଶୁଣିବ?
ହଁ।
ତମ ପରିଚୟଟା ଟିକେ ଆମ ଜେମା ଦେଇ ଚାହାନ୍ତି।
ଆଚ୍ଛା।
ତମକୁ ଟିକେ ଡାକୁଛନ୍ତି।
ବେଶ।
ଆସନ୍ତୁ।
ଆଚ୍ଛା ରାଜକୁମାର,
ହଁ।
ହଁ।
ତୁମର ପରିଚୟ କଣ?
ବେଶ।
କହିଦିଅ ଟିକେ ତୁମ ପରିଚୟ।
ମୁଁ ହଉଛି ସୂର୍ଯ୍ୟଦେବ।
ସୂର୍ଯ୍ୟବଂଶୀ।
ବେଶ।
ତାହେଲେ ତମେ ଗୋଟେ କାମ କରିବ।
କଣ କୁହ?
ଆମ ରାଜକନ୍ୟାକୁ ତୁମେ ବିବାହ କରିବ।
ହେଲେ ତମ ନାଁ କଣ?
ମୋ ନାଁ?
ହଁ।
ମୋର ଲୀଳାବତୀ।
ଓହ, ତମ ନାଁ ଲୀଳାବତୀ?
ଏହେ।
ହଁ, କି ସୁନ୍ଦର ନାଁ।
ତମେ ମତେ ବିବାହ କରିବ।
ହଁ।
ତମେ ହଉଛ ସ୍ୱର୍ଗର ରାଜା।
ବେଶ।
ମୁଁ ହଉଛି ମର୍ତ୍ତ୍ୟର ମା।
ମାନବୀ।
ଏଇ ସ୍ୱର୍ଗର ଦେବତାଙ୍କୁ ବିବାହ କଲେ ତମ ସ୍ୱର୍ଗ ଦେବତା କିଛି କହିବେନି?
ଲୀଳାବତୀ।
ହଁ।
ହେଲେ ମୁଁ ତୁମ ସାଙ୍ଗରେ ନେଇଥିଲି।
ହେଲେ ମୁଁ ତୁମ ସହିତ ଅଛି। ତୁମକୁ ବିବାହ କଲା ପରେ ଦେବତା ମାନଙ୍କର କୌଣସି ଅବିଳମ୍ବ ହେଲେ ସେ କଥା ମୁଁ ଯିବି।
ଅହୋ।
ତାହେଲେ ଠିକ ଅଛି। ଆଜିଠାରୁ ଏଇ ମୁହୂର୍ତ୍ତ ପାଇଁ, ଏଇ ମୁହୂର୍ତ୍ତଠୁ ତୁମେ ମୋର ଇହକାଳ ପରକାଳର ଦେବତା।
ଅହୋ।
ହେଲେ ଲୀଳା, ଆଜିର ଏ ବହୁତ ବହୁତ ମଧୁର ମୁହୂର୍ତ୍ତରେ
ହଁ।
ଏହେ।
ଆଖିରେ ଆଖି ଦେଇ, ତନ୍ତୁରେ ତନ୍ତୁ ଦେଇ ଗଢ଼ିବା ଆମ ମିଳନର ମଧୁର ଶଯ୍ୟା।
ଅହୋ।
ଆରେ ଗୋଟେ ଗୀତ ଗାନା।
ଆଉ ନା।
ଏଇ, ହଉ।
ଶୁଣନ୍ତୁ, ତୁମେ ମୋର କଥା ଦେଇଛ, ମୋ ମଥାର ସିନ୍ଦୁର, ହାତର ଶଙ୍ଖା, ସାତ ଜନ୍ମ ଯାଏ ସାଥୀ ହୋଇ ରହିବ ବୋଲି।
ଅହୋ। ଅହୋ।
ଆଜିଠାରୁ କଥା ଦେଲ।
ହଁ।
ତାହେଲେ ଠିକ ଅଛି, ଚାଲନ୍ତୁ।
ଆଜ୍ଞା, ଭାବ ହୋଇଛି। ଏହା ହଉଛି ମିଳନ ବହିର ହଉଛି ଆଜ୍ଞା ଏମିତି।
ହଁ।
ଏତିକି ପର୍ଯ୍ୟନ୍ତ, ଆଉ ସେପଟକୁ କିଛି ନାହିଁ। ଏତିକି ରହିଛି ବହିର କଥା।
ଆହୁରି ରହିଲେ ଷ୍ଟୋରି ଆଉ।
ଆହୁରି ଷ୍ଟୋରି ପୁଣି ଆହୁରି ଆଗକୁ କେତେ ବଢିବାକୁ ପଡିବ। ଚନ୍ଦ୍ରବଂଶ ହବ ପୁଣି, ଆହୁରି କେତେ କଥାବାର୍ତ୍ତା ରହୁଛି।
ଆମ କଥା କାଲି ବାକି ଥିଲା, ସେଇଆକୁ ଚାଲ।
ବାପୁରେ, କଥା ରହିଛି।
ଅହୋ।
ଆପଣ ମାନଙ୍କର ଭାଗବତର କଥା।
ଅହୋ।
ଭାଗବତରେ କାହିଁକି ରାଧାଙ୍କର ନାମ ନାହିଁ?
ନାହିଁ।
ଆଜ୍ଞା।
ଅହୋ।
ପାଲାବାଲା ତ ନାହାନ୍ତି, ସବୁ ଉପାଖ୍ୟାନ ଅଛି।
ଅହୋ।
ପଣ୍ଡିତ ମାନେ ଅଛନ୍ତି।
ଅଛନ୍ତି।
ପରେ ପାଲାବାଲା ନାହାନ୍ତି, କିନ୍ତୁ ପଣ୍ଡିତ ମାନେ ଅଛନ୍ତି।
ହଁ। ନା।
ଏହେ।
ଭାଗବତର କଥା ଆଲୋଚନା ହବ।
ଅହୋ।
ଭାଗବତର କଥା ଆଲୋଚନା ହେଲେ ତା ମାଧ୍ୟମରେ ମୁଁ ନିଶ୍ଚିତ ଭାବରେ ପ୍ରକାଶ କରିବି।
କରିବି।
ଯେମିତିକା କର୍ମ ମୋହର ନିଜ ଗୁରୁ ଉଦ୍ଧବ କେତେ ଗୋଟିଏ ଥାକର ପାଲା କଲି, କାଲି ସେମିତିକା ପାଲା ବାଲା ବସିଥିବେ, ରାଧାଙ୍କର ନାମ କାହିଁକି ନାହିଁ?
ପଚାରୁ। ଅହୋ।
ଏହା ହଉଛି ଗୋଟେ ଉପାୟ, ଏହା ହଉଛି ଗୋଟେ କାର୍ଯ୍ୟ।
ତାଙ୍କର ସାଳିନ୍ଦ୍ର ବନ୍ତୁଲା ଆମର ବନ୍ତୁଲା।
ର ପାଟି କରନି। କାଲିର କଥାବସ୍ତୁ ଥିଲା ଆଜ୍ଞା।
ଅହୋ।
ଆପଣମାନଙ୍କ ପାଖରେ ନନ୍ଦିନୀ କି ସିଂହ ମାଡ଼ି ବସିଛି।
ବେଶ।
ରାଜା ଦିଲୀପ ଏବଂ ସିଂହର କଥୋପକଥନ।
ଅହୋ।
ଆଜ୍ଞା।
ବିଦ୍ୱାନ ପଣ୍ଡିତେ କଥାବସ୍ତୁ ସେପଟ ଯାକେ ଯାଇପାରିଲାନି।
ଅହୋ।
ମୁଁ ଶୁଣୁଥିଲି, କଥାବସ୍ତୁ ସେପଟ ପର୍ଯ୍ୟନ୍ତ ଯାଇପାରିଲାନି।
ନା ନା ନା।
ତାହେଲେ ଏତେ ବଡ କାର୍ଯ୍ୟ ରାଜା ଦିଲୀପ କାହିଁକି ଅନ୍ୟ କାହାର ପୂଜା କରିପାରିଲେନି?
ଏ। ନା ନା।
କାହିଁକି ଆଜ୍ଞା ନନ୍ଦିନୀ ମାଙ୍କର ସେବା କଲେ?
ସେବା କଲେ।
ଆଜିର ସମାଜ ଭିତରେ କେତେ ଜଣ ଭାଇ ଗୋ ସେବା କରୁଛନ୍ତି?
ଅହୋ। ଆହା।
ଆଜିର ସମାଜ ଭିତରେ କେତେ ଜଣ ଗୋ ସେବା କରୁଛନ୍ତି?
ହଁ ହଁ। ଆମ ଘରେ ଗୋରୁ ସେବା କରୁନାହାନ୍ତି, କୁକୁର ସେବା କଲେ।
ଏ ଏ, ଏ।
ଗୋ ସେବା।
ନ କରିବାର ମୂଳ କାରଣଟା ହଉଛି କଣ ଆଜ୍ଞା?
ବାସ୍।
କଣ?
କଣ?
ସମସ୍ତେ ଗୋରୁ ସେବାକୁ ଛାଡି କୁକୁର ସେବା ଆଜ୍ଞା କଲେ।
ଆଚ୍ଛା।
କୁକୁର ଶୋଇଲା ଏରକମ ଗଦିରେ, କୁକୁର ପିଉଛି କ୍ଷୀର।
ଗଦିରେ।
ଏ କଥାକୁ ପ୍ରମାଣ କରନ୍ତି ଆପଣ ମାନଙ୍କର ପଞ୍ଚ ସଖା ଯୁଗର ମହନ୍ତ
କିଏ ସେ?
ହଁ।
ମହାପୁରୁଷ ଅଚ୍ୟୁତାନନ୍ଦ।
କଣ କହିଲେ?
ସୁନ୍ଦର ଭାବରେ ଆଜ୍ଞା ପ୍ରମାଣ କରନ୍ତି।
ହଁ ହଁ।
କହିଲେ ଭାଇରେ ଆମର ଇଏ ଫାଟିଲା କପାଳରେ, ଫାଟିଲା କପାଳରେ, ଫାଟିଲା କପାଳ, ସେ ଦେଶେ ଜନ୍ମିଲେ ଶ୍ରୀହରି ଗୋପାଳ, ସେ ଦେଶେ ଜନ୍ମିଲେ ଶ୍ରୀହରି ଗୋପାଳ ରେ ଶ୍ରୀହରି ଗୋପାଳ, ସେ ଦେଶେ ଜନ୍ମିଲେ ଶ୍ରୀହରି ଗୋପାଳ। କହିଲେ ଭାଇରେ ଆମର ଫାଟିଲା କପାଳ, ଯେ ଦେଶେ ଜନ୍ମିଲେ ଶ୍ରୀହରି ଗୋପାଳ। ଯେଉଁ ଦେଶରେ ମୋ ଗୋପାଳ ଭାଇମାନେ ଜନ୍ମଗ୍ରହଣ କଲେ, ସେ ଦେଶର କପାଳଟା ହଉଛି ବାପା ମାନେ ଫଟା।
ହଁ।
କହିଲେ ସେ ଦେଶରେ ଆଜି ପିଲାଙ୍କ ତୁଣ୍ଡରରେ, ପିଲାଙ୍କ ତୁଣ୍ଡରରେ, ପିଲାଙ୍କ ତୁଣ୍ଡରେ ଲାଗେ ଆମେରିକା ଗୋରେଙ୍କ ତୁଣ୍ଡରେ। ସେଇ ଦେଶର ମା ମାନେ ଶିଶୁ ସନ୍ତାନଟିକୁ ଜନ୍ମ ଦିଅନ୍ତି।
ହଁ। ଓହୋ।
ମା ସ୍ତନ ଭାଙ୍ଗି କରି ଆଜ୍ଞା କ୍ଷୀର ଦେଉନି।
ଆଚ୍ଛା।
ମା ସ୍ତନ ଭାଙ୍ଗି କରି ଆଜ୍ଞା କ୍ଷୀର ଦଉନି।
ନା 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 ନା।
କାହିଁକି ନା ମାର ସୌନ୍ଦର୍ଯ୍ୟତା ଆଜ୍ଞା ନଷ୍ଟ ହୋଇଯିବା ଯୋଗୁଁ।
ସାରେ କାହିଁକି?
ଆହା।
ବାପା ମାନେ, ମାର ସୌନ୍ଦର୍ଯ୍ୟତା ନଷ୍ଟ ହୋଇଯିବ ବୋଲି ଭାବି ମା ନିଜ ପିଲାକୁ ଆଜ୍ଞା କ୍ଷୀର ଦେଉନି।
ହଁ। ହଁ ହଁ। କ୍ଷୀର ଦିଏ ନା।
ନା।
ପୁଅରେ, ସେତିକି ନୁହଁ, ପୁଣି ମହାପୁରୁଷ ଲେଖିଲେ,
ହଁ। ହଉ।
ଫୋପାଡ଼ି ଦିଅ।
କହିଲେ ଯୋଜନା ଉପରେ ଯୋଜନା ତିଆରି,
ଯୋଜନା ଉପରେ ଯୋଜନା ତିଆରି,
ଗୋଚାରଣ ଭୂମି ହେଲାଣି ତିଆରି,
ଗୋଚାରଣ ଭୂମି ହେଲାଣି ତିଆରି, ଗୋଚାରଣ ଭୂମି ହେଲାଣି ତିଆରି।
ଯୋଜନା ଉପରେ ଯୋଜନା ତିଆରି, ଗୋଚାରଣ ଭୂମି ହେଲାଣି ତିଆରି।
ତିଆରି।
ଗୋରୁ ଚରିବା ଜାଗାକୁ ଆମେ କିଆରିରେ ଆଜ୍ଞା ପରିଣତ କରିଲେ। ଏ ପୁଅ, ଆଜି ଗୋମାତା ଖାଇବା ପାଇଁକା ଭାଇମାନେ ଘାସ ପାଉନି।
ହଁ।
ଆହା।
ଗୋମାତା କାନ୍ଦୁଛି, ଗୋମାତା ଆଖିରୁ ଲୁହ ବହୁଛି।
ଅହୋ। ହଉ।
କହିଲେ ତେଣୁ ଗୋମାତାର ହମାହ ମାରଡ଼ିରେ, ହମାହ ମାରଡ଼ିରେ,
ମାରଡ଼ି ହମା ହୋ ମାରଡ଼ି,
ବର୍ଷେ ହୋଇବ ମରୁଡ଼ି।
2-3 ବର୍ଷେ ହୋଇବ।
କୋଉ ବର୍ଷ ଆଜ୍ଞା ମରୁଡ଼ି, କୋଉ ବର୍ଷ ବାତ୍ୟା, କୋଉ ବର୍ଷ ବନ୍ୟା ହଉଛି ନା ହଉନି ଆଜ୍ଞା?
ହଉଛି।
ଗୋମାତାର ଅଭିଶାପରେ।
ହଁ ହଁ।
କହିଲେ ତେଣୁ ଗୋମାତାର କାଙ୍କାଳିର ବେଶରେ, କାଙ୍କାଳିର ବେଶରେ, କାଙ୍କାଳିର ବେଶ, କେତେ ଦିନ ଆଉ ସହିବ ଏ ଦେଶ, କେତେ ଦିନ ଆଉ ସହିବ ଏ ଦେଶରେ, କହିବ ଏ ଦେଶ, କେତେ ଦିନ ଆଉ ରହିବ ଏ ଦେଶ। ଗୋମାତା କାନ୍ଦିଥିବାରୁ ଗୋମାତାର ପେଟ ପୁରୁନି ଆଜ୍ଞା।
ଆଜ୍ଞା।
ଗୋମାତାର ବେଶ ହେଇଛି କାଙ୍କାଳିର ବେଶ।
ହଁ।
କେତେ ଦିନ ଆଉ ସହିବ ଏ ଦେଶ, କେତେ ଦିନ ଆଉ ସହିବ ଆଜ୍ଞା?
ଆଜ୍ଞା। ଦେଖ ଦେଖ
ହେ ବିଦ୍ୱାନ ପଣ୍ଡିତ ମଣ୍ଡଳୀ ବିଚାର କରିବେ।
ହଁ
ଆଜି ଗୋମାତାର ନୟନରୁ ଅଶ୍ରୁ ଧାର ଲୋତକ ଗଡ଼ି ଚାଲିଛି।
ଦିଦି, ଏ କଳି ଯୁଗରେ ପରା ନୂଆ ନୂଆ ଲେଖା ହେଇଛି ମାଳିକା, କଳି ଭାଗବତ କହିଛି।
ହଁ।
ହଁ, ଭାଗବତରେ କାହିଁ ରାଧାର ନାମ ନାହିଁ? ସେ ବିଷୟ ଚାଲୁଛି ନା?
ହଁ, କହୁଛି ପରା।
ହଁ, ସେ ବିଷୟ ଚାଲୁଛି।
ହଁ, ବିଦ୍ୱାନ ପଣ୍ଡିତ ମଣ୍ଡଳୀ ବିଚାର କରିବେ।
ହଁ ହଁ,
ହଁ।
ଆପଣ ମାନଙ୍କର କହିଲେ ତେଣୁ ଗୋମାତାର ହମା ହମାରଡ଼ି 2-3 ବର୍ଷେ ହୋଇବ ମରୁଡ଼ି।
ସେ ତ ଲେଖା ହେଇଛି ହବ।
ମରୁଡ଼ି।
ଆଜ୍ଞା, ଏକଥାକୁ ଭାଗବତ ସୁନ୍ଦର ଭାବରେ ଆଜ୍ଞା ପ୍ରମାଣ କରନ୍ତି।
ହଁ ହଁ ହଁ।
କହିଲେ ବର୍ଷା ହୋଇବ ଇଏ ଫିରି ଫିରି,
ଏ
ଇଏ ଫସଲ ହେବ
ଫସଲ ହେବ
ଫସଲ
ଫସଲ ହେବ
ମାଳିକା ଯାହା ଲେଖିଲା।
ଦୁଧ କ୍ଷୀର ଗଳି ଗଳିରେ ବିକା ହଉଛି, କେହି ପଚାରୁନାହାନ୍ତି। ଯଦି ମଶାଣି ଉପରେ ଖୋଦ ମଦ କାଉଣ୍ଟର ଖୋଲା ହେଲା, ନାଠି ଭାଙ୍ଗିକି ଆଗ ପଇସା ଦେଇକି କି ଅବସ୍ଥା।
ଏ
ସନ୍ଥ ତୁଳସୀ ଦାସ ସୁନ୍ଦର ଭାବରେ କହିଲେ।
ହଁ।
କହିଲେ, ଗାଓ ଦୁଇଙ୍ଗା କୁତା ପାଲେନେ ଉନକା ବଚରି ଭୁଙ୍କା, ସଲେକେ ଖିଲାଅ ପୁରୀ ମିଠାଇ ବାପ ନ ପାଏ ରୁଖା, ଘରର ବୋହୁରି ପିରତି ନ ପାଏ ଚିତ୍ତ ଚୋରନ କରେ ଦାସୀ, ଧନ୍ୟ କଲିକାଲ ଧନ୍ୟ ତମାସା ଦୁଃଖ ଲାଗେ ପରହାସି।
ସେ।
ଅଛି ନେ।
ଗାଓ ଦୁଏଙ୍ଗା କୁତା ପାଲେନ।
ଓହୋ।
ଗାଈକି ଆଜ୍ଞା ବାପା ଆମେ ଦହନ କଲେ।
ଆଜ୍ଞା।
କିନ୍ତୁ ବାଛୁରୀ ମଲା ଭୋକ ଉପାସରେ, କୁତା ପିଲା ଅର୍ଥାତ କୁକୁର ପିଲା କ୍ଷୀର।
ଆଜ୍ଞା।
ଗାଓ ଦୁଏଙ୍ଗା କୁତା ପାଲେନ ଉନକା ବଚରେ ବୁକା, ସଲେକେ ଖିଲା ପୁରୀ ମିଠାଇ ବାପ ନ ପାଏ ରୁଖା।
ରୁଖା।
ଘରକୁ ଆମର ଯଦି ଶଳା କୁଣିଆ ଆସିଛନ୍ତି, ଘରକୁ ଯଦି ଶଳା କୁଣିଆ ଆସିଛନ୍ତି,
ଆଜ୍ଞା।
ଆମ ଘରକୁ ମୋ ଶଳା ଆଇଥିଲା, ମୋ ସ୍ତ୍ରୀ ସାଥି ସାଥି ଫୋନ କଲା।
ସଲେକେ ଖିଲା ପୁରୀ ମିଠାଇ ବାପ ନ ପାଏ ରୁଖା।
ରୁଖା।
ବୁଢା ବାପା ଆଜ୍ଞା ଦୁଆରେ ବସିଛନ୍ତି, ଘରକୁ ଶଳା କୁଣିଆ ଆସୁଛି, ଶଳା କୁଣିଆକୁ ଆଦର କଣ ଦେଖିବେ ଆଜ୍ଞା ଭିଣେଇଙ୍କର।
ଓହୋ।
କିନ୍ତୁ ବୁଢା ବାପା ଦୁଆରେ ବସିଛନ୍ତି, ଶଳା ଭିଣେଇ ଯାକ ଯାଉଛନ୍ତି ପୁରୀ।
ଆଜ୍ଞା।
ତୀର୍ଥ କରି ଯାଉଛୁ।
ବୁଢା ବାପା ଡାକୁଛନ୍ତି, କହିଲେ, ଆରେ ବାବୁ,
କଣ?
ବୋଲୋ।
କୁଆଡେ ପୁଅ ଯାଉଛୁ?
ପୁରୀ।
ବାପା ତମେ କାହିଁ ପଛରୁ ଡାକିଲ?
କାଇଁ ଅନୁକୂଳ ବିଧାନ ତ ବୁଢା, କଣ ହଉଛି ଇଏ?
ହଁ, ମତେ ପୁଅ ଜର ହେଇଛି ରେ,
ହଁ, ଜର ତତେ ଭାରି ଜର ହଉଛି।
ଔଷଧ ପାଣିଟା ଆଣିବୁ।
କାଲି ପରା ଯାଇଥିଲି।
ପୁଅ କହୁଛି ବୋପାକୁ,
ହଁ।
କଣ କହୁଛି?
କାଲି ଔଷଧ ଦେଇଥିଲି।
ର ର ର ର ବାପା, ମୁଁ ମୋ ଶଳା ଆସିଛି, ଶଳାକୁ ନେଇକି ଯାଉଛି ପୁରୀ,
ହଁ। ହଁ।
ଓହୋ।
ଆଜି ରାତିରେ ସଜ ପଖାଳ ଖାଇ ଚଳେଇ ଦିଅ, କାଲିକି ଦେଖିବା।
କାଲିକି ଦେଖିବା। ହଁ ବା, କାଲି ଦେଖିବା କଣ ମୁଣ୍ଡ।
ସଲେକେ ଖିଲା ପୁରୀ ମିଠାଇ ବାପ ନ ପାଏ।
ରୁଖା।
କା।
ବାପା ପୋଡା ରୁଟି ପଟଟା ପାଉନାହାନ୍ତି।
ନା ନା।
ଘରର ବୋହୁରି ପିରତି ନ ପାଏ ଚିତ୍ତ ଚୋରନ କରେ ଦାସୀ।
ଦାସୀ।
ସେ।
ଘରର ବୋହୂ ପ୍ରୀତି ପାଉନି,
ନା।
ନା।
କିନ୍ତୁ ଦାସୀ କରୁଛି ପ୍ରୀତି।
ପ୍ରୀତି।
ଧନ୍ୟ କଲିକାଲ ଧନ୍ୟ ତମାସା ଦେଖି ଲାଗେ ପରାହାସ।
ବାহ ବାহ।
ପରହାସି।
କହିଲେ, ଧନ୍ୟ ହେ କଳିକାଳ, ତମକୁ ଦେଖି ମତେ ଭାରି ଦୁଃଖ ଲାଗୁଛି।
ହଁ। ଦୁଃଖ।
ଏହା ହଉଛି କଳିକାଳର ନୀତି।
ହଁ।
ଆପଣଙ୍କୁ କହିବାର ଉଦ୍ଦେଶ୍ୟ ଗୋଟିଏ ପଦ ଆଜ୍ଞା ଭାଗବତ ଲେଖିଛନ୍ତି।
ଉଦ୍ଦେଶ୍ୟ। ଭାଗବତ।
କହିଲେ, ମନୁଷ୍ୟ ଜନ୍ମ ରୟ ଲାଭ ଇଏ ଯେବେ ଗୋବିନ୍ଦେ କରେ
ଭାବ ଯେବେ ଗୋବିନ୍ଦେ କରେ ଭାବ, ଯେବେ ଗୋବିନ୍ଦେ କରେ ଭାବ।
ଗୋବିନ୍ଦେ ଯାର ଇଏ ଭାବ ନାହିଁ, ଇଏ ମନୁଷ୍ୟ ଜନ୍ମ।
କାହିଁ ପାଇଁ ମନୁଷ୍ୟ ଜନ୍ମ କାହିଁ ପାଇଁ, ମନୁଷ୍ୟ ଜନ୍ମ କାହିଁ ପାଇଁ।
ପଛରେ ମୋ ଭଉଣୀ କଣ କହିଲେ? କହିଲେ, ଗୋବିନ୍ଦ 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 ପଦୁ ଗଳୁଛି ପଦରଞ୍ଜ, କଣ ଗୋଟେ କହିଲେ
ମକର।
ମକରନ୍ଦ।
ମକରନ୍ଦ ଗୋବିନ୍ଦ।
ସେ ପଦ ଶେଷରେ ଯୋଉ ରାଧା ଅଛି, ମତେ ଉଦ୍ଧାର ରାଧା ଦବ, ଏଇଟା କହିବୁ।
ହଁ। ହଁ। କହିବୁନି।
ଭାଗବତର ରାଧା ନାମଟା କାହିଁକି
ଆ।
ଉବାଚ କାହିଁକି?
ଉପାୟ?
ଆରେ ଉବାଚ କଣ ପାଇକା ନାହିଁ,
ହଁ, ଉବାଚ କାହିଁକି?
ହଁ ହଁ।
ଏକଥା କାହିଁକି ନାହିଁ?
ଓହୋ।
ଆପଣମାନଙ୍କର ବହି ବିଦଗ୍ଧ ଚିନ୍ତାମଣି
ବହି। ହଁ।
ଆଚ୍ଛା।
ଅଭିମନ୍ୟୁ ସାମନ୍ତ ସିଂହାର ସୁନ୍ଦର ଭାବରେ ଆଜ୍ଞା ପ୍ରମାଣ କରିଦେଇଛନ୍ତି।
ସିଂହାର।
କଣ?
କୋଉଠି?
କହିଲେ, ଅପ୍ରାକୃତ ପ୍ରେମ ମୂର୍ତ୍ତି ଇଏ ଜୟ ରାଧା,
ହରେ।
ହଁ।
ଅବ୍ୟକ୍ତ ବ୍ୟକ୍ତ କୁଳୀଳା କଲ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ସଙ୍କଟ ମୋଚନ ଜୟ ହନୁମାନ। ଅପ୍ରାକୃତ ପ୍ରେମ ମୂର୍ତ୍ତି ଜୟ ରାଧା।
ହରେ।
ରାଧା କଲ ଅବତରୀ।
ଅବ୍ୟକ୍ତ ଲୀଳାକୁ ବ୍ୟକ୍ତ।
ଅବତରୀ।
ଏ ପୁଅ, ମୟୂର ମୟୂରୀଙ୍କର ପ୍ରେମ
ହଁ ହଁ। ଅପ୍ରାକୃତ।
ଅପ୍ରାକୃତିକ ପ୍ରେମ, ରାଧା କୃଷ୍ଣଙ୍କର ପ୍ରେମ
ବାସ୍।
ଓହୋ।
ଅପ୍ରାକୃତିକ ପ୍ରେମ।
ଆଜ୍ଞା।
ଅପ୍ରାକୃତିକ ନା ନାଇଁ?
ଯେ
ହଁ।
ଅପ୍ରାକୃତ ପ୍ରେମ ମୂର୍ତ୍ତି ଜୟ ରାଧା।
ଜୟ
ରାଧା।
ହରେ।
ଅବ୍ୟକ୍ତ ବ୍ୟକ୍ତକୁ ଲୀଳା କଲ।
ଲୀଳାକୁ ବ୍ୟକ୍ତ କଲ ଅବତରୀ।
ଭଲ।
ହୁଏତ ସେଥିପାଇଁ ଏଇ ଅପ୍ରାକୃତିକ ପ୍ରେମ,
ହଁ।
ହଁ ହଁ।
ଯାହାକି ଦୈହିକ ସମ୍ପର୍କ ନୁହେଁ, ସବୁ ଉପାଚରେ ରଖାହବ କେମିତି?
ଆଚ୍ଛା।
ତାହେଲେ ରାଧା ଧବ କାହିଁକି ଲେଖାଗଲା?
କାହିଁକି?
ହଁ।
ଲାଷ୍ଟକୁ ଯୋଉ ଗୋବିନ୍ଦ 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 ପଦୁ ଗଳୁଛି କଣ ମକରନ୍ଦ, ସେ ମକରନ୍ଦ ପାନ କରି
ମକରନ୍ଦ।
ହେଲେ
ଏଡ଼େ ସେ ବ୍ରଜ ନାରୀଙ୍କ ପୟରେ ମନ ମୋ ରହୁ ନିରନ୍ତରେ, ମନ ମୋ ନିରନ୍ତରେ ରହୁ।
ପୟରେ ନିରନ୍ତରେ ଥରେ ରହୁ ଆକୃଷ୍ଣ ବୋଲି ଜୀବ ଯାଉ।
ହାକୃଷ୍ଣ ବୋଲି, ହାକୃଷ୍ଣ ବୋଲି ଯାଉ ଯିବ ମତେ ଉଦ୍ଧାର
ରାଧା ଦବ।
ରାଧା କିଏ ସେ? ଧବ କିଏ ସେ?
ହଁ।
ଧବ ଅର୍ଥାତ
ସ୍ୱାମୀ।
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 ରାଧା।
ହଁ।
କହିଲେ ପୁରୁଷ ରୂପରେ ରାଧା ଇଏ ନାଥ ନାମେ
ହରେ ନାଥ ନାମେ ହରେ।
ନୀଳ କନ୍ଦରରେ ପ୍ରଭୁ
ହରେ
କହିଲେ ଜଗତ ରୂପରେ ରାଧା ନାଥ ନାମେ ହରି।
ହରେ।
ଓଡ଼ିଆ ଭାଗବତ।
ଭାଗବତ।
ଅତି ବଡ଼ି ଜଗନ୍ନାଥ ଦାସ।
ଦାସ।
ଜଗତ ରୂପରେ ରାଧା
ପରେ
ହଁ।
ନାଥ ନାମେ ହରି, ନୀଳକନ୍ଦରରେ ପ୍ରଭୁ ଅଛ ବିଜେ କରି।
ହରେ। କରି।
ଏ ଜଗତଟା ହଉଛି ରାଧାମୟ।
ହଁ।
ଏଇନା ଟିକେ ପୂର୍ବରୁ ମୋ ରବାବୁ କହିଲାନି, କହିଲା ମୋର ପିଲା, ମୁଁ ପିଲା ଜନ୍ମ କରିଛି, ମୋ ଛୁଆ, ମୋ
ହଁ।
ଆହା,
ଘର, ମୋ ଦ୍ୱାର, ମୋ ସ୍ତ୍ରୀ, ମୋର ସବୁ।
ହଁ,
ମୋର ସବୁ।
ଆରେ ତୁ ଯଦି ପୁରୁଷ, ତତେ ମୁଁ ଯାହା କହିବି ତୁ ସେଇ କଥା କରିପାରିବୁ ତ?
ହଁ।
କଣ
ତୁ ଗୋଟେ ବାଛୁରୀ ଛୁଆକୁ ଜନ୍ମ ଦେଇପାରିବୁ?
ଆଉ କଣ ନା, ମୁଁ ମଣିଷ ପିଲାଟା ବାଛୁରୀ ପିଲା ଜନ୍ମ କରିବି?
ସିଏ କଣ ଭାଇ?
ଆଉ ତାହେଲେ ତୁ କି ପୁରୁଷ?
ଭଲ କହୁଛ।
ଆରେ ତୁ କି ପୁରୁଷ?
ଆଉ
ତୁ ତ ବାଛୁରୀ ଛୁଆକୁ ଜନ୍ମ କରିପାରିବୁନି, ତାହେଲେ ତୁ କି ପୁରୁଷ?
ହଁ, ନା ନା।
ମୋ ଆଧାର କାର୍ଡରେ ଲେଖା ଅଛି ମୁଁ ପୁରୁଷ।
କଣ ଆଧାର କାର୍ଡ? ଆଧାର କାର୍ଡ ଲେଖା ହେଇଛି?
ହଁ, ମୋର ପୁରୁଷ ଲେଖା ଅଛି।
ହେଇ, ତୁ ପୁରୁଷ ନୁହଁ, ତୁ ହଉଛୁ ସ୍ତ୍ରୀ, ତୋ ଘରବାଲା ହଉଛି ସ୍ତ୍ରୀ, ତୋ ପୁଅ ଝିଅ ହଉଛନ୍ତି ସ୍ତ୍ରୀ, ତୋ
ତାହେଲେ ପୁରୁଷ କିଏ?
ସମସ୍ତେ।
ପରିବାରରେ ସମସ୍ତେ ହଉଛନ୍ତି ସ୍ତ୍ରୀ।
ଆମେ ସମସ୍ତେ ସ୍ତ୍ରୀ।
ମୁଁ ଯଦି ପ୍ରମାଣ କରିବି
ହଁ।
ପ୍ରମାଣ ଦେଖି ଦେଖିଦେଲ ଦେଖି ଆମେ କେମିତି ସ୍ତ୍ରୀ?
ପୁଅରେ ପାଲା ଗାଇବା ବସି, ପାଲା ଗାଇବା ବସିକି ନାରୀ ବି ହେଲୁ।
ମୋ ସ୍ତ୍ରୀଟା ସ୍ତ୍ରୀ।
ର ମୋ ମୁଣ୍ଡ ବାପା ସେଇଠି, ମୁଁ କଣ ପୁଷ୍ଟି ପାଲା କରିବି କି?
ହଁ ହଁ। ନା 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 ନା।
ହଁ, ଇଏ ପଣ୍ଡା ପାଲା, ଇଏ ପୁଷ୍ଟି ପାଲା ନୁହଁ।
ଓହୋ, ଆଉ ଏ କୁହ କୁହ ଭିନେ।
ନାଇଁ ନାଇଁ।
ଏ ପୁଅ ପୁରୁଷ ହେଉଛନ୍ତି ଜଣେ,
ହଁ, ସେ ପୁରୁଷ
ସେ ପୁରୁଷ
କିଏ ସେ?
ମୁଁ ଦେଖିବାକୁ ଚାହେଁ ସେ ପୁରୁଷ କିଏ।
ସମସ୍ତଙ୍କୁ ଜନ୍ମ ଦେଇପାରନ୍ତି।
ହଁ, କଣ କଣ ଜନ୍ମ ଦିଅନ୍ତି?
ମୋ ପିଲାବେଳର ଏବେ ବି ମୋ ପିଲାମାନେ ସେ ପ୍ରାର୍ଥନା ଟିକେ ପଢିଛନ୍ତି।
ହଁ। ହଁ,
ହଁ।
ଗୋଟିଏ ପଦ, ପୁରୁଷ ହେଉଛନ୍ତି କିଏ?
ପୁରୁଷ କିଏ? ହଁ, ଆଉ
କିଏ ସେ?
ଜଗତଟା ହେଉଛି ରାଧାମୟ, ପୁରୁଷ ହେଉଛନ୍ତି କିଏ?
ରାଧା। କିଏ?
କହିଲେ ଧନ୍ୟ ହେ ଈଶ୍ୱର ତୁମ ବୁଦ୍ଧି କୌଶଳ, ବୁଦ୍ଧି କୌଶଳ, କିପରି ଗଢ଼ିଲ ତୁମେ ବାୟୁ ଜଳ ସ୍ଥଳ। କହିଲେ ହେ ଈଶ୍ୱର ତୁମ ବୁଦ୍ଧି କୌଶଳ, ଇଏ କିପରି ଗଢ଼ିଲ ତୁମେ ବାୟୁ ଜଳ ସ୍ଥଳ।
ତଳ
ଇଏ ବାୟୁକୁ କିଏ ଜନ୍ମ ଦେଇଛି?
ବେଲୁନ ବାଲା, ବେଲୁନ ବାଲା।
କିଏ ସେ?
ହେ
ଏ
ଇଏ ଜଳକୁ କିଏ ଜନ୍ମ ଦେଇଛି?
ସେଇ
କଣ ସେଇ?
ଇଏ ଜଳକୁ କିଏ ଜନ୍ମ ଦେଇଛି?
ପ୍ରଭୁ।
ପ୍ରଭୁ ପୁରୁଷ,
ସେ ସ୍ଥଳକୁ କିଏ ଜନ୍ମ ଦେଇଛି?
ଜେସିବି, ଜେସିବି,
ପୁରୁଷ
ଏ ପୁଅ କହିଲେ କିପରି ରଚିଲ ତୁମେ ବରଷାର ଧାରା, ଆକାଶରେ ଖଞ୍ଜି ଦେଲ କୋଟି କୋଟି ତାରା।
ଜେସିବି।
ହେ ବିଦ୍ୱାନ ପଣ୍ଡିତ ମଣ୍ଡଳୀ ବିଚାର କରିବେ।
ହଁ ହଁ,
ପୁଅ କିପରି ରଚିଲ ତୁମେ ବରଷାର ଧାରା,
ହଁ। ଧାରା।
ଧାରା
ଆକାଶରେ ଖଞ୍ଜି ଦେଲ କୋଟି କୋଟି ତାରା।
ତାରା।
ଇଏ ବର୍ଷାର ଧାରାକୁ କିଏ କରେଇଛି?
ସେଇ ସେଇ।
ସେଇ
ସେ ପୁରୁଷ।
ଆକାଶରେ କୋଟି କୋଟି ତାରାକୁ କିଏ ପ୍ରସ୍ଫୁଟିତ କରିଛି?
ସେଇ।
କହିଲେ ପ୍ରଜାପତି ଦେହେ ଦେଲ ଇଏ ଟୋପି ଟୋପି ଚିତା,
ଟୋପି ଟୋପି
ବୁଢ଼ିଆଣୀ ପେଟ ତଳେ କେତେ ସରୁ ସୂତା। ଏ ପୁଅ ପ୍ରଜାପତିର ଦେହରେ
ହଁ।
ହଁ,
ଟୋପି ଟୋପି ଚିତାକୁ ହଜୁରେ କିଏ କରିଛି?
ମୋ ଝିଅ
ଚିତ୍ରାଳୟ, ଚିତ୍ରାଳୟ, କୃଷ୍ଣ ଚିତ୍ରାଳୟ,
ଏ କୁଆଡ଼େ ଚିତ୍ରାଳୟ?
ଏ
ଭୁବନେଶ୍ୱର କୃଷ୍ଣ ଚିତ୍ରାଳୟ।
ହଉରେ, ସେ କଣ ଚିତ୍ରାଳୟ ଆଙ୍କୁଥିଲା ଆସିକି
ଆଉ କଣ ସେ ନ କରିପାରୁଛି?
ଏ
କଣ ଭାବ?
କହିଲା ଚିତ୍ରାଳୟ କରିଛି।
ଆଉ
ପ୍ରଜାପତି ଦେହେ ଦେଲା ଟୋପି ଟୋପି ଚିତା,
ହଁ।
ହେଇଗଲି।
ବୁଢିଆଣୀ ପେଟ ତଳେ କେତେ ସରୁ।
ସରୁ ସୂତା।
ହଁ।
ମଉସା, ଇଏ ବୁଢିଆଣୀର ପେଟ ତଳରେ ସରୁ ସୂତାକୁ କିଏ ଖଞ୍ଜିଛି?
ହଁ।
ସେଇ।
ତା ମା, ତା ମା, ତା ମା ଖଞ୍ଜିଛି।
ଭାଇ ଆଜ୍ଞା ସେଇ ପୁରୁଷ।
ପୁରୁଷ କରିଛି।
କହିଲେ ଆଖୁ ଗଛରେ ରଖିଲ କେତେ ମିଠା ରସ,
ପୁରୁଷ।
କଅଁଳ ଶିଶୁ ମୁଖରେ ଖିଲି ଖିଲି ହସ,
ହଁ।
ସେଇ ପ୍ରଭୁ,
ଶିଶୁ ମୁଖରେ ହସକୁ କିଏ ଖଞ୍ଜିଛି?
ସେଇ ଠାକୁରେ,
ସେ
ତା ଗୋସୀମା।
ସେଇ ପୁରୁଷ।
ସେଇ ଠାକୁରେ।
କହିଲେ ଆଲୁଅ ଅନ୍ଧାର ପୁଣି, ଇଏ ଆଲୁଅ ଅନ୍ଧାର ପୁଣି ସରସ ନୀରସ, ଧନ୍ୟ ହେ ଈଶ୍ୱର ତୁମେ ବିଧାତା ପୁରୁଷ। ବିଦ୍ୱାନ ପଣ୍ଡିତ ମଣ୍ଡଳୀ, କହିବାର ଉଦ୍ଦେଶ୍ୟ କହିଲେ ଆଲୁଅ ଅନ୍ଧାର ପୁଣି ସରସ ନୀରସ, ଧନ୍ୟ ହେ ଈଶ୍ୱର ତୁମେ ବିଧାତା ପୁରୁଷ।
କଣ? ଆଚ୍ଛା,
ପୁରୁଷ।
ପୁରୁଷ
ବାପା ମାନେ, ଆଲୁଅ ଅନ୍ଧାରକୁ କିଏ କରୁଛି?
ସେଇ ଠାକୁରେ।
ଲାଇଟ୍ ବାଲା।
ସେଇ ପୁରୁଷ। ଧନ୍ୟ ହେ ଈଶ୍ୱର ତୁମେ ବିଧାତା ପୁରୁଷ ହେଉଛନ୍ତି ଇଏ।
ପୁରୁଷ। ଏକ।
ଆମେ ହେଉଛେ ସମସ୍ତେ ଜଣେ ଜଣେ ନାରୀ।
ନାରୀ।
ହେ
ଆପଣ ସମସ୍ତେ ଯିବେ ଇଏ ଜଗନ୍ନାଥର ପଛପଟେ ବାପା, ଆଜି ଗରୁଡ଼ ସ୍ତମ୍ଭର ପଛପଟେ ବାହୁଦୟ ଟେକି ଦେଇ ଡାକିବେ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ।
ହଁ, ପଥଗାମୀ ଭବ।
ଭବ ତୁମେ।
ସ୍ତ୍ରୀର ସ୍ୱାମୀ, ଝିଅର ସ୍ୱାମୀ, ପୁଅର ସ୍ୱାମୀ, ସମସ୍ତଙ୍କର ସ୍ୱାମୀ ହେଉଛନ୍ତି ଏ ପୁରୁଷ ହେଉଛନ୍ତି ଇଏ।
ଏ ହଁ।
ଜଗତଟା ହଉଛି ରାଧାମୟ।
ରାଧା।
ଏ ପୁଅ କଣ କହନ୍ତି?
ହଁ।
କଣ?
ରାଧା ପ୍ରେମ। ଏ ପୁଅ କହିଲେ ରାମଧନି ମେ ହୋ ଯା ମତୁଆଲା ହୋ, ଶ୍ୟାମ ଧନି ମେ ହୋ ଯା
ହଁ
ମତୁଆଲା ରାମଧନି ମେ ମତୁଆଲା, ରାମଧନି ମେ ମତୁଆଲା,
ये रामधनी में हो जा मतवाला हो, श्याम धनी में हो जा
ମତୁଆଲା, ରାମଧନି ମେ ମତୁଆଲା, ରାମଧନି ମେ ମତୁଆଲା।
ये मतवाला सबरी को देखो, प्रभु को कैसे किया जाला।
सबको देखो
ये रामधनी में हो जा मतवाला हो, श्याम धनी में हो जा मतवाला।
मतवाला, रामधनी में हो मतवाला, रामधनी में हो मतवाला।
କହିବାର ଉଦ୍ଦେଶ୍ୟ, ଯଦି ଆମେ ରାମଙ୍କ ଧ୍ୱନିରେ ମତୁଆଲା ହେବା, ଶ୍ୟାମଙ୍କ ଧ୍ୱନିରେ ମତୁଆଲା ହେବା,
କଣ?
ହଁ।
କହିଲେ ଜଗତ ରୂପରେ ରାଧା, ନାଥ ନାମେ ହରି,
ନାଥ ନାମେ।
ହଁ।
ନୀଳକନ୍ଦରରେ ପ୍ରଭୁ ଅଛ ବିଜେ କରି।
ବିଜୟ କରି।
ହେଇ ହେଇ।
ଜଗତଟା ତ ହଉଛି ଆଜ୍ଞା ରାଧାମୟ, ଆଉ ସେ ରାଧାଙ୍କ ରୂପ କଣ ରଖିବେ? ଆଁ କହିଲେ ଅପ୍ରାକୃତ ପ୍ରେମ ମୂର୍ତ୍ତି ଇଏ ଜୟ ରାଧା,
ହୁଁ, ବାବା
ହରେ
ନୀଳକନ୍ଦରରେ ପ୍ରଭୁ ଅଛ ବିଜେ।
ହରେ ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ସଙ୍କଟ ମୋଚନ ଜୟ ହନୁମାନ।
ତାହେଲେ କଥା କହିବାର ଉଦ୍ଦେଶ୍ୟ ହଉଛି କଣ?
କଣ?
ଆପଣମାନଙ୍କର ଓଡ଼ିଆ ଭାଗବତ କହିଲେ ମନୁଷ୍ୟ ଜନ୍ମର ଏ ଲାଭ
ହଁ।
ଯା ଯା
ଯେବେ ଗୋବିନ୍ଦେ
ଏ କରେ ଭାବ, ଯେବେ ଗୋବିନ୍ଦେ କରେ ଭାବ, ରେ ଗୋବିନ୍ଦେ କରେ ଭାବ।
ଏ ଗୋବିନ୍ଦେ ଯାର ଭାବ ନାହିଁ ମନୁଷ୍ୟ।
ବାବା।
ଜନ୍ମ କାହିଁ ପାଇଁ, ମନୁଷ୍ୟ ଜନ୍ମ କାହିଁ।
ଖୁଣ୍ଟି କି ଖୁଣ୍ଟି କଣ ଖୁଣ୍ଟି ନା?
ଏ
କହିଲେ ଗୋବିନ୍ଦ ଯାର ଭାବ ନାହିଁ ମନୁଷ୍ୟ ଜନ୍ମ କାହିଁ ପାଇଁ?
କାହିଁ ପାଇଁ
ଯେ ମନୁଷ୍ୟ ଗୋବିନ୍ଦଙ୍କ ସହିତ ଭାବ କରିନି, ପ୍ରେମ କରିନି, ତାହେଲେ ମନୁଷ୍ୟ ଜନ୍ମର ଆଜ୍ଞା ଲାଭ କିଛି ନାହିଁ।
କିଛି ନା।
ଭାଗବତ କହିଲେ ଅନେକ ଜନ୍ମ ତପ ଫଳେ,
ଅନେକ ଜନ୍ମ ତପ ଫଳେ,
ଆଜ୍ଞା ଅନେକ ଜନ୍ମ ତପ ଫଳେ
ଏ ଅନେକ ଜନ୍ମ ତପ ଫଳେ,
ମନୁଷ୍ୟ ଜନ୍ମ ମହୀତଳେ,
ଏ ମନୁଷ୍ୟ ଜନ୍ମ ମହିତଳେ।
ଏ ମନୁଷ୍ୟ ଦେହ ଦିବ୍ୟ ଜ୍ଞାନ, ଏ ମନୁଷ୍ୟ ଦେହ ଦିବ୍ୟ ଜ୍ଞାନ,
ମନୁଷ୍ୟ ଦିବ୍ୟ ଜ୍ଞାନ, ସନ୍ତୋଷ ଭଗବାନ, ଦେଖି ସନ୍ତୋଷ ଭଗବାନ।
ଏ ଦେଖି ସନ୍ତୋଷ। କୁହ, ମନୁଷ୍ୟ ଦେହେ ଦିବ୍ୟ ଜ୍ଞାନ
ଦେଖି ସନ୍ତୋଷ।
ଭଗବାନ। ଭାଗବତରେ ଯାହା ଅଛି କୋଉଥିରେ ନାହିଁ।
ମତେ ଟିକେ ମା।
ଗୋଟେ ପ୍ରସଙ୍ଗ ଆରମ୍ଭ କରିବ ଭାଗବତ, ଥାକକ ପାଲା କରିବ। ଭାଗବତର ଗୋଟିଏ ପଦ ନାହିଁ, ଶ୍ଲୋକ ଗୋଟିଏ ପଦ ନାହିଁ। ବହି ତମେ କରିବ ଇଲାବନ୍ତ ବହି। ହେଁ ବାପାରେ, ରାଜା ଆସିଲେ କିଏ ସେ?
ହୁଁ,
ଆପଣମାନଙ୍କର ଇକ୍ଷ୍ୱାକୁ ହେଉଛନ୍ତି ରାଜା।
ଇଏ
ଦେବୀ ହେଉଛନ୍ତି ରାଣୀ, ଇଲାବନ୍ତ ହେଉଛନ୍ତି ପୁଅ। ଏମିତି ଗୋଟେ କଳ୍ପକ କଳ୍ପିତ ନାଟକ ଆଜ୍ଞା କରିବା, ଏଇଟା ଠିକ କି?
ଦିଟା ହେଇଗଲା।
ହାଁ, ଏଇଟା ଠିକ ନୁହଁ। ଦିଟା ସମୟ ଆସିଗଲାଣି। ସମୟ କାହାରିକୁ ଅପେକ୍ଷା କରେ ନା। ଘଣ୍ଟା କଣ୍ଟା ମିନିଟ କଣ୍ଟା ତା ଗତି ପଥରେ ଆଜ୍ଞା ଚାଲିଛି। ଏ ପୁଅ, ଦିଟା ହେଇଗଲା।
ଆଜ୍ଞା। ଆଜ୍ଞା।
ଆମେ ଆଉ କେତେ ବାଟ ଆଜ୍ଞା ଯିବା?
ଗୋଟେ ଭଜନ ଗାଇକି ବନ୍ଦ କରିବାକୁ କହୁଛନ୍ତି।
ଭଜନ ଗାଇବା।
ସେ ସମାଲୋଚନା କାଲି କରିବେ।
କଣ ଲୋ?
ଯଦି ପଣ୍ଡିତ ମାନେ କହିଲେ ଦବା ଆଉ।
ପଣ୍ଡିତ ମାନେ କହିବେ ନା?
କହିଲେ ବାସି।
କହିବେ ନା?
କହିଲେ ବୋଲିକି ଦେବା।
ହଁ।
ହଁ, ନହେଲେ ସମାଲୋଚନା କରିବେ ସେ।
ସେମାନେ କହିବେ ଭଜନ ଅଧିକ ଗାଇଲେ।
ମନ୍ଦାର ମାଳିନୀ ମା ସିନ୍ଦୁର ମୁହେଁ ଜଗତ ଜନନୀ ମାୟ ଗୋ ରାୟ ମାଲୋ ତୋତେ ଡାକୁଛି କେତେ ଆତୁର ହୋଇ।
ଦେଖାରେ ପୁଅ।
ମନ୍ଦାର ମାଳିନୀ ମା ସିନ୍ଦୁର ମୁହେଁ ଜଗତ ଜନନୀ ମାୟ ଗୋଳାଏ।
ମନ୍ଦାର ମାଳିନୀ ମା ସିନ୍ଦୁର ମୋହେ ଜଗତ ଜନନୀ ମାହେ ଗୋଳାଏ।
ମାଲୋ ତୋତେ ଡାକୁଛି କେତେ
ମାଲୋ ତୋତେ ଡାକୁଛି କେତେ
ଆତୁର ହୋଇ।
ମନ୍ଦାର ମାଳିନୀ ମା ସିନ୍ଦୁର ମୋହେ ଜଗତ ଜନନୀ ମାହେ ଗୋଳାଏ। ମନ୍ଦାର ମାଳିନୀ ମା ସିନ୍ଦୁର ମୋହେ ଜଗତ ଜନନୀ ମାହେ ଗୋଳାଏ।
ଶ୍ରୀମନ୍ଦିରେ ବସିଲୁ କି ପାଷାଣ ହୋଇ, ମୋହରି ଡାକ ତୋତେ ଶୁଭେ କି ନାହିଁ?
ମୋହରେ ଡାକ ପାଷାଣ ହୋଇ, ମୋହରେ ଡାକ ତତେ ଶୁଭେ କି ନାହିଁ?
ମୁଁ ଜଣେ ଦୀନହୀନ ଜନମ ଦୁଃଖୀ, ମୋହରି ଦୁଃଖ କି ତୁ ପାରୁନୁ ଦେଖି?
ବାବା। ମୋହରେ ଦୁଃଖ ଟିକେ ପାରୁନୁ ଦେଖି, ମୋହରେ ଦୁଃଖ ଟିକେ ପାରୁନୁ ଦେଖି।
ମାଲୋ ତୋତେ ଡାକୁଛି କେତେ
ମାଲୋ ତୋତେ ଡାକୁଛି କେତେ
ଆତୁର ହୋଇ।
ମନ୍ଦାର ମାଳିନୀ ମୋହେ ଜଗତ ଜନନୀ ମାହେ ଗୋଳାଏ।
ମା ସିନ୍ଦୁର
ମନ୍ଦାର ମାଳିନୀ ମା ସିନ୍ଦୁର ମୋହେ ଜଗତ ଜନନୀ ମାହେ ଗୋଳାଏ।
ଆସରା କରିଛି ମା ତୋ ନାମକୁ, ବିପଦେ ଆପଦେ ମା ସାହେ ତୋ।
ବିପଦେ ଆପଦେ ମା ସାହେ ତୁ, ବିପଦେ ଆପଦେ ମା ସାହେ ତୁ।
ଆସରା କରିଛି ମା ତୋ ନାମକୁ, ବିପଦେ ଆପଦେ